ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶର ନୂଆ chapter Festivals of North East India। ଡିଟେଲରେ discussion କରିବା। ବହୁତ ବହୁତ ବଢ଼ିଆ ମଜା ପାଠ ରହିବ ଏଇଟା। ଆକୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ 10th କ୍ଲାସ୍ର ପାଠ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ଆମର ପାଠ। ପ୍ରଥମରେ ପାଠର ଯେଉଁ ଲିଡ୍ ଇନ୍ ଦେଇଛି, ତାକୁ ଟିକେ ଆମେ ସର୍ଟରେ ଡିସ୍କସନ୍ କରିଦେବା। As you all know, India is a land of fairs and festivals. People of different communities from different religions live here. They celebrate a number of festivals round the year. The festivals like Ganesh Chaturthi, Basant Panchami, Diwali, Dasehra, Raksha Bandhan, Eid ul Fitr, Christmas, Buddha Jayanti and Mahavir Jayanti, etc. are celebrated by different communities in different regions of the country. As you all know, India is a land of fairs and festivals. India ହେଉଛି festivals, ପର୍ବପର୍ବାଣୀର ଦେଶ, ପର୍ବପର୍ବାଣୀର land. People of different communities from different religion live here. ଅନେକ କମ୍ୟୁନିଟିର, ଅନେକ ବର୍ଗର ଆଉ ଅନେକ ଧର୍ମର ଲୋକ ଏଠି ରହନ୍ତି। They celebrate a number of festivals round the year. ବର୍ଷ ସାରା, round the year they celebrate a number of festivals. ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ସ, ପର୍ବପର୍ବାଣୀ ପାଳନ କରାଯାଏ। The festivals like Ganesh Chaturthi, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti, Mahavir Jayanti, ଏସବୁ ପର୍ବ ବର୍ଷ ସାରା ଚାଲିଥାଏ। They are celebrated by different communities in different region of the country. ଦେଶର ଅନେକ ରିଜନ୍ ବା ଅଞ୍ଚଳରେ ଅନେକ କମ୍ୟୁନିଟି, ଅଲଗା ଅଲଗା କମ୍ୟୁନିଟି ମାନଙ୍କ ଦ୍ୱାରା, ଅଲଗା ଅଲଗା ବର୍ଗର ଲୋକମାନଙ୍କ ଦ୍ୱାରା ଏସବୁ ପର୍ବ ପାଳନ କରାଯାଏ। We can see festive atmosphere everywhere as people celebrate their festival with great pomp and splendor. ତ ଏଠି ଦୁଇଟା ୱାର୍ଡ଼ ଆସିଲା, ପମ୍ପ ଆଉ ସ୍ପ୍ଲେଣ୍ଡର। ତ ଆର ଅର୍ଥ ଦେଖ, ପମ୍ପର ଅର୍ଥ ହେଉଛି ଆଡ଼ମ୍ବର ଆଉ ସ୍ପ୍ଲେଣ୍ଡରର ଅର୍ଥ ହେଉଛି ବୈଭବ। ପମ୍ପ ଅର୍ଥ ହେଉଛି ଆଡ଼ମ୍ବର, ସ୍ପ୍ଲେଣ୍ଡର ଅର୍ଥ ବୈଭବ। ଲୋକମାନେ ସେଲିବ୍ରେଟ୍ କରନ୍ତି, ପାଳନ କରନ୍ତି ଏସବୁ ପର୍ବପର୍ବାଣି ୱିଥ୍ ପମ୍ପ ଆଣ୍ଡ ସ୍ପ୍ଲେଣ୍ଡର, ଅର୍ଥାତ୍ ଆଡ଼ମ୍ବର ଆଉ ବୈଭବର ସହିତ ସମସ୍ତ ପର୍ବପର୍ବାଣି ଲୋକମାନେ ପାଳନ କରନ୍ତି। The people of northeastern states too celebrate their festival with much interest and enthusiasm. People of northeast states, north east ଷ୍ଟେଟ୍ର ଲୋକମାନେ ମଧ୍ୟ, ଭାରତର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଅଛି, ସେଠାର ଲୋକମାନେ ମଧ୍ୟ ବହୁତ ପର୍ବପର୍ବାଣୀ ପାଳନ କରନ୍ତି with much interest and enthusiasm. ଏନ୍ଥୁସିଆଜମ୍ର ଅର୍ଥ ହେଉଛି ଆମର ଆଗ୍ରହ, ପ୍ରବଳ ଆଗ୍ରହ। ଏନ୍ଥୁସିଆଜମ୍ର ଅର୍ଥ ହେଉଛି ପ୍ରବଳ ଆଗ୍ରହ। ତ ଲୋକମାନେ ସେଠି ମଧ୍ୟ ପ୍ରବଳ ଆଗ୍ରହର ସହିତ ପର୍ବପର୍ବାଣୀ ପାଳନ କରନ୍ତି। Let's read the following text and know how the people in northeastern region of India celebrate their festivals with pomp and show. ତ ଏବେ ଏଇ ଯେଉଁ ଟେକ୍ସଟ ଅଛି, ପାଠ ଅଛି, ତାକୁ ପଢ଼ିକି ଆମେ ଜାଣିବା ଯେ କେଉଁଭଳି ଭାବରେ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ ତାଙ୍କର ଆଡ଼ମ୍ବରର ସହିତ, ବୈଭବର ସହିତ ତାଙ୍କର ପର୍ବପର୍ବାଣୀ ପାଳନ କରନ୍ତି। ତ ଆରମ୍ଭ କରିବା ଆମର ପାଠ। ତ ଫାର୍ଷ୍ଟ ପାରାଗ୍ରାଫ ଦେଖ କ'ଣ ଅଛି। The North East India is a collective name for the easternmost parts of India, representing both a geographic and administrative division of the country. ତ ନର୍ଥ ଇଷ୍ଟ ଇଣ୍ଡିଆର ଅର୍ଥ ହେଉଛି, it is a collective name, ଗୋଟେ ସାମୂହିକ ନାଁ। କାହାର? The easternmost part of India, ମାନେ ଯେଉଁ ଭାରତର ପୂର୍ବରେ ଯେଉଁ ପାର୍ଟସ୍ ଯାକ ଅଛି, ଯେଉଁ ଷ୍ଟେଟ୍ସ ଯାକ ଅଛି, ତାର କଲେକ୍ଟିଭ୍ ନେମ୍, ତାର ମାନେ ସବୁକୁ ଗୋଟେ କରିକି ନାଁ କରିକି ଆମେ ନର୍ଥ ଇଷ୍ଟ ଇଣ୍ଡିଆ ବୋଲିକି କହୁଛେ। Representing both geographic and administrative division of the country. Geographic division ମାନେ ଭୌଗୋଳିକ ଯେଉଁ ଅଂଶ ଅଛି, ଆଉ ଆଡମିନିଷ୍ଟ୍ରେଟିଭ୍ ଡିଭିଜନ୍ ଅର୍ଥାତ୍ ଯେଉଁ ପ୍ରଶାସନିକ ଡିଭିଜନ୍ ବା ଯେଉଁ ଆମେ ଷ୍ଟେଟ୍ସ କହୁଛୁ, ସେଇ ଯେଉଁ ଏରିଆଟାକୁ ଆମେ ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କହୁଛେ। The region comprises eight states, namely Arunachal Pradesh, Assam, Manipur, Meghalaya, Mizoram, Sikkim and Tripura. ତ ଏଠି ଗୋଟେ ୱାର୍ଡ଼ ଆସିଲା କମ୍ପ୍ରାଇସେସ୍। କମ୍ପ୍ରାଇସେସ୍ର ଅର୍ଥ କ'ଣ? କମ୍ପ୍ରାଇସ୍ର ଅର୍ଥ ହେଉଛି ଅନ୍ତର୍ଭୁକ୍ତ କରିବା। କମ୍ପ୍ରାଇସେସ୍ ଅର୍ଥାତ୍ ଅନ୍ତର୍ଭୁକ୍ତ କରିବା। ତ ଏଇଟା ଅନ୍ତର୍ଭୁକ୍ତ କରେ, ଏଇ ଯେଉଁ ରିଜନ୍, ନର୍ଥ ଇଷ୍ଟ ଇଣ୍ଡିଆ ଯେଉଁ ରିଜନ୍ଟା, ଏଇଟା ଅନ୍ତର୍ଭୁକ୍ତ କରେ ଆଠଟା ଷ୍ଟେଟ୍କୁ। କ'ଣ କେଉଁଟା ଆଠଟା ଷ୍ଟେଟ୍? ଚାଲ ଆମେ ମ୍ୟାପ୍ରେ ଦେଖିବା। ତ ଏଇଟା ହେଉଛି ଆମର ନର୍ଥ ଇଷ୍ଟ ଇଣ୍ଡିଆର ମ୍ୟାପ୍, ଇଣ୍ଡିଆର ଯେଉଁ ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ ଅଛି ତାର ମ୍ୟାପ୍।
ତ ଏଇଠି ଦେଖିବ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଆଉ ତ୍ରିପୁରା, ସାତଟା। ଆଉ ଗୋଟେ ରହିଲା ସିକିମ୍, ଆଠଟା। ଏଇ ଆଠଟା ଷ୍ଟେଟ୍କୁ ନେଇକରି ଆମର ନର୍ଥ ଇଷ୍ଟ ଇଣ୍ଡିଆ କୁହାଯାଏ। ଠିକ୍ ଅଛି। ଏଇ ଯେଉଁ ସାତଟା ଷ୍ଟେଟ୍ ଅଛି, ଆମକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। ଏଇଟା ସାତଟା ଲାଗିକିରି ଅଛି ତ ସେଥିପାଇଁ ୟାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ। ଆଉ ସିକିମଟା ଗୋଟେ ଅଲଗା ହେଇକରି ଏପଟେ ଅଛି। ଠିକ୍ ଅଛି। ତ କ'ଣ ଦେଇଛି ଆଗକୁ ଦେଖିବା। The contiguous seven states Arunachal Pradesh, Assam, Manipur, Meghalaya, Mizoram and Nagaland are commonly described as the land of seven sisters. ଏଇଠି ଗୋଟେ ୱାର୍ଡ଼ ଅଛି ଦେଖ, କଣ୍ଟିଗୁଅସ୍। କଣ୍ଟିଗୁଅସ୍ର ଅର୍ଥ ହେଉଛି ଆମର ସନ୍ନିହିତ। ଠିକ୍ ଅଛି, ସନ୍ନିହିତ। ଯେଉଁ କଣ୍ଟିଗୁଅସ୍ ବା ସନ୍ନିହିତ ସାତଟା ଷ୍ଟେଟ୍ ଅଛି, ଯେଉଁଟା ଆମେ ମ୍ୟାପ୍ରେ ବି ଦେଖିଲେ, ସେଇ ସାତଟା ହେଉଛନ୍ତି land of seven sisters because of their interdependence on each other. ପରସ୍ପର ଉପରେ ତାଙ୍କର ଯେଉଁ ଇଣ୍ଟରଡିପେଣ୍ଡେନ୍ସ ଅଛି ବା ଯେଉଁ ରିଲେସନ୍ ଅଛି, ଯେଉଁ ଡିପେଣ୍ଡେନ୍ସି ଅଛି, ସେଥିପାଇଁ ତାଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ସେମାନେ ଲାଗି ଲାଗି ଅଛନ୍ତି, ସନ୍ନିହିତ ଅଛନ୍ତି, ତେଣୁକରି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ। On the other hand, Sikkim is geographically not a contiguous part of North East region. ମାନେ ସିକିମଟା ଜୋଗ୍ରାଫିକାଲି, ଭୌଗୋଳିକ ଭାବରେ କଣ୍ଟାଜିୟସ୍ ନୁହେଁ, ଅର୍ଥାତ୍ ସନ୍ନିହିତ ନୁହେଁ, ଲାଗିକି ନାହିଁ ଏ ନର୍ଥ ଇଷ୍ଟ ରିଜନକୁ। ସେ ବି ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, କିନ୍ତୁ ସେଇଟା ଏଇ ସାତଟାକୁ ଲାଗିକି ରହିନାହିଁ। ଏମାନେ ହେଉଛନ୍ତି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ଆଉ ଗୋଟେ ସିକିମ୍, ଏଟାକୁ ନେଇକି ଆମର ନର୍ଥ ଇଷ୍ଟ ଇଣ୍ଡିଆ ଅଛି। ତ ଆଗକୁ କ'ଣ ଦେଲା ଦେଖିବା। It is separated from the North East by Siliguri Corridor. ତ ଇଟ୍ର ଅର୍ଥ ଏଇଠି ସିକିମ୍ କଥା କୁହାହେଉଛି। Sikkim is separated from the North East by Siliguri Corridor. Siliguri corridor କେଉଁଟା ଦେଖ, ମ୍ୟାପ୍ରେ ଆମେ ଦେଖିବା ପୁଣି ଥରେ। ତ ଏଇଟା ହେଉଛି ଆମର ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ହେଲା। ଏଇଟା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ଏଇଟା ହେଉଛି ସିକିମ୍। ଏଇ ଦୁଇଟା କନେକ୍ଟ ହେଇଛନ୍ତି ଏଇ ଯେଉଁ ପଶ୍ଚିମବଙ୍ଗର ଗୋଟେ ଏରିଆ। ଏଇଠି ଏପଟେ ତଳେ ପଶ୍ଚିମବଙ୍ଗ ଅଛି, ତାର ଏକା ଗୋଟେ ଅଂଶ ଦେଖ ଏଇପଟେ ଏଇତିକି ଯାଏଁ ଅଛି। ତ ଏଇଟା ହେଉଛି ଆମର ସିଲିଗୁଡ଼ି କରିଡର। ଏଇଟା ଆମର ସିକିମକୁ ଆଉ ସେଭେନ୍ ଷ୍ଟେଟ୍ସକୁ ଯୋଗ କରୁଛି। ଠିକ୍ ଅଛି। ସେଥିପାଇଁ କୁହାଗଲା ଯେ it is separated from the North East by Siliguri Corridor. ଆଶା କରୁଛି ତୁମେ ବୁଝିଥିବ ସିଲିଗୁଡ଼ି କରିଡର କେଉଁଟା। ଆଗକୁ ଯିବା। So it is not included in the land of seven sisters. ତ ସିକିମଟାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ମିଶା ଯାଇନାହିଁ, it is not included. ଠିକ୍ ଅଛି। However, Sikkim has happily taken up the role of being a little brother to the amazing seven sisters. Sikkim seven sisters ରେ ନାହିଁ, ତଥାପି ସିକିମ୍ ତା କ'ଣ ହେଇଛି ନା ସେ ଗୋଟେ ଲିଟିଲ୍ ବ୍ରଦରର ରୋଲ୍ ନେଇଛି। ସେ ଯେଉଁ ସାତଟା ଷ୍ଟେଟ୍ ବା ସେଭେନ୍ ସିଷ୍ଟର ଅଛି, ସେଇ ସିଷ୍ଟର ମାନଙ୍କର ଲିଟିଲ୍ ବ୍ରଦରର ରୋଲ୍ ସିକିମ୍ ନେଇଛି। ଏବେ ଦେଖିବା ସେକେଣ୍ଡ ପାରାଗ୍ରାଫରେ କ'ଣ କୁହାହେଉଛି। The northeastern region of India is a place of diverse culture. The different communities and tribes of Northeast India celebrate their unique festivals with great enthusiasm and joy. The northeastern region of India is place of diverse cultures. Diverse ର ଅର୍ଥ କ'ଣ? Diverse ଅର୍ଥ ହେଉଛି ବିବିଧ। Diverse ର ଅର୍ଥ ହେଉଛି ବିବିଧ। କଲଚର ଆମେ ଜାଣିଛେ ସଂସ୍କୃତି। ତ ବିବିଧ ସଂସ୍କୃତିର ସ୍ଥାନ ସେଇଟା। ଯେଉଁ ନର୍ଥ ଇଷ୍ଟ ରିଜନରେ ବହୁତ ଗୁଡ଼ିଏ ସଂସ୍କୃତି ମିଶିକିରି ଅଛି। The different communities and tribes of Northeast India celebrate their unique festival with great enthusiasm and joy. Tribes ର ଅର୍ଥ କ'ଣ? ଟ୍ରାଇବ୍ର ଅର୍ଥ ହେଉଛି ଉପଜାତି। ବିଭିନ୍ନ ଉପଜାତି ବା ଆଦିବାସୀ ଲୋକମାନେ ସେଲିବ୍ରେଟ୍ there unique festivals, ଅର୍ଥାତ୍ ତାଙ୍କର ଯେଉଁ ସ୍ପେସିଆଲ ଫେଷ୍ଟିଭାଲ୍ସ ଅଛି, ସେଇ ଫେଷ୍ଟିଭାଲ୍ସକୁ ଏନ୍ଥୁସିଆଜମ୍, ଯେମିତି ଆମେ ପଢ଼ିଲେ ଫାର୍ଷ୍ଟ ପାରାଗ୍ରାଫରେ, ପ୍ରବଳ ଆଗ୍ରହର ସହିତ ଆଉ ଖୁସିର ସହିତ ସେମାନେ ତାଙ୍କ ପର୍ବପର୍ବାଣୀ ମନାନ୍ତି। Many of their festivals are based on agriculture and no celebration is complete without traditional music and dance. ତାଙ୍କର ଯେଉଁ ଫେଷ୍ଟିଭାଲ୍ସ ଅଛି, ପର୍ବପର୍ବାଣୀ ଅଛି, ସେଥିରେ ସେଇଟା ବେସ୍ଡ ଅନ୍ ଏଗ୍ରିକଲଚର, ସେଇଟା ମୁଖ୍ୟତଃ କୃଷି ସହିତ ଜଡ଼ିତ ରହେ। No celebration is complete without traditional music and dance. ଟ୍ରେଡ଼ିସନାଲର ଅର୍ଥ କ'ଣ? ଟ୍ରେଡ଼ିସନାଲ ଅର୍ଥ ହେଉଛି ପାରମ୍ପରିକ। ତ ପାରମ୍ପରିକ ମ୍ୟୁଜିକ୍, ଗୀତ ଆଉ ନାଚ ଦ୍ୱାରା ସବୁଯାକ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଯିବା ଆମେ ନେକ୍ସଟ ପାରାଗ୍ରାଫକୁ। ତ ଥାର୍ଡ଼ ପାରାଗ୍ରାଫରେ କ'ଣ ଅଛି ଦେଖିବା। Blessed with lush greenery and mighty river Brahmaputra, the people of Assam have a lot to celebrate. ତ ଥାର୍ଡ଼ ପାରାଗ୍ରାଫରେ ଆମର ଫେଷ୍ଟିଭାଲ୍ସ ଯାକ ଆରମ୍ଭ ହେଲା। ତ ଏଇଠୁ ଆରମ୍ଭ ହେଲା ଆମର ଆସାମର। ତ Blessed with lush greenery. ଲଶ୍ର ଅର୍ଥ ଏଇଠି ଘଞ୍ଚ ବା ପରିପୂର୍ଣ୍ଣ। ତ ଘଞ୍ଚ ବା ପରିପୂର୍ଣ୍ଣ ଗ୍ରିନେରୀ ବା ଗଛ ଲତା, ବୃକ୍ଷଲତା ଦ୍ୱାରା and the mighty river Brahmaputra, Brahmaputra ଭଳି ବିଶାଳ ନଦୀ ଆଉ ଯେଉଁ ପରିପୂର୍ଣ୍ଣ ସବୁଜିମା ଦ୍ୱାରା ଆସାମ ଭରପୁର ରହିଛି। The people of Assam have a lot to celebrate. ବହୁତ ଗୁଡ଼ିଏ ପର୍ବପର୍ବାଣୀ ଅଛି ଯେଉଁଟାକି ଆସାମରେ ପାଳନ କରାଯାଏ, ସ୍ପେସିଆଲି ଯେଉଁ ବିହୁ ପର୍ବ। ତ Bihus are among the major cultural festivals of Assam. ଆସାମର ଯେଉଁ ମେଜର କଲଚରାଲ ଫେଷ୍ଟିଭାଲ, ସାଂସ୍କୃତିକ ଯେଉଁ ପର୍ବପର୍ବାଣୀ ଅଛି, ସେଇ ଭିତରୁ ବିହୁ ହେଉଛି ଅନ୍ୟତମ। They are a series of three prominent festivals. ପ୍ରମିନେଣ୍ଟର ଅର୍ଥ କ'ଣ? ପ୍ରମିନେଣ୍ଟ ଅର୍ଥ ହେଉଛି ବିଶିଷ୍ଟ। ଯେଉଁ ବିହୁ ଫେଷ୍ଟିଭାଲ୍ସ ଅଛି, ସେଇଟା ଗୋଟେ ଫେଷ୍ଟିଭାଲ ନୁହେଁ, it is a series of three prominent festivals. ତିନିଟା ବିଶିଷ୍ଟ ପର୍ବର ଯେଉଁ ସିରିଜଟା ଅଛି, ଯେଉଁ ଶୃଙ୍ଖଳଟା ଅଛି, ତାକୁ ବିହୁ ପର୍ବ ବୋଲି କୁହାଯାଏ। କ'ଣ କ'ଣ ତିନିଟା ପ୍ରମିନେଣ୍ଟ ଫେଷ୍ଟିଭାଲ ନା ରଙ୍ଗୋଲି ବିହୁ, କଙ୍ଗୋଲି ବିହୁ ଆଣ୍ଡ ଭୋଗଲି ବିହୁ। ଏ ପ୍ରକାର ତିନିଟା ବିହୁ ପର୍ବ ପାଳନ କରାଯାଏ ଆସାମରେ। ଦେଖିବା ଗୋଟେ ଗୋଟେ କରିକି କ'ଣ କ'ଣ। ଫାଷ୍ଟ ଦେଖିବା ରଙ୍ଗାଲି ବିହୁ। ତ Rongali Bihu, also known as Bohag Bihu. Rongali ବିହୁର ଅନ୍ୟ ନାମ ହେଉଛି ବୋହାଗ ବିହୁ and it is celebrated in mid April with the onset of spring. ତ ଅନସେଟ୍ର ଅର୍ଥ କ'ଣ? ଅନସେଟ୍ ଅର୍ଥ ହେଉଛି ଆଗମନ। ତ ସ୍ପ୍ରିଙ୍ଗ ସିଜନ୍ ବା ବସନ୍ତ ଋତୁର ଆଗମନରେ ମିଡ୍ ଏପ୍ରିଲରେ ଏଇ ଯେଉଁ ରଙ୍ଗାଲି ବିହୁ ବା ବୋହାଗ ବିହୁ ପାଳନ କରାଯାଏ। ରଙ୍ଗାଲି ବିହୁ ବା ତାର ଅନ୍ୟ ନାମ ବୋହାଗ ବିହୁ। It is the beginning of sowing season. Sowing season, ଯେଉଁ ବୁଣିବା ସିଜନ୍ ବା ଫସଲ ଆରମ୍ଭ ସିଜନ୍ରେ ଏଇଟା ପାଳନ କରାଯାଏ। It also marks the start of new year there. ସେଇଠାରେ ନୂଆ ବର୍ଷ ଏଇ ଯେଉଁ ରଙ୍ଗାଲି ବିହୁ ବା ବୋହାଗ ବିହୁ ସମୟରେ ପାଳନ କରାଯାଏ। ସେମାନଙ୍କର ମାନ୍ୟତା ଅନୁସାରେ ନୂଆ ବର୍ଷ ସେବେ ତାଙ୍କର ଷ୍ଟାର୍ଟ ହୁଏ। ତ ଫାର୍ଷ୍ଟ ଆମେ ଦେଖିଲେ ରଙ୍ଗାଲି ବିହୁ ବା ତାର ଅନ୍ୟ ନାମ ଥିଲା ବୋହାଗ ବିହୁ। ଏବେ ଦେଖିବା ଆମେ କଙ୍ଗାଲି ବିହୁ ବା ତାର ଅନ୍ୟ ନାମ ହେଉଛି କାତି ବିହୁ। It is celebrated in mid October. ଏଇଟା ମିଡ୍ ଅକ୍ଟୋବର ସମୟରେ ସେଲିବ୍ରେଟ୍ କରାଯାଏ, ପାଳନ କରାଯାଏ, when the fields are lush but the barns are empty. Fields are lush ମାନେ ଯେଉଁ ଜମି ଥିବ ସେଟା ପରିପୂର୍ଣ୍ଣ ଥିବ, ଗଛ ଫସଲ ଲାଗିଥିବ, କିନ୍ତୁ ବାର୍ନସ୍ ଆର୍ ଏମ୍ଟି। ବାର୍ନସ୍ର ଅର୍ଥ ହେଉଛି ଶସ୍ୟାଗାର। ଯେଉଁ ଶସ୍ୟାଗାର ଥାଏ ସିଏ ଖାଲି ହେଇଯାଇଥାଏ ବର୍ଷ ସାରା ଖାଇବା ଦ୍ୱାରା। ନୂଆ ଫସଲ ଲାଗିଥାଏ କିନ୍ତୁ ଅମଳ ହେଇନଥାଏ। ସେଇ ସମୟରେ ମିଡ୍ ଅକ୍ଟୋବରରେ ଆମର କଙ୍ଗାଲି ବା କାତି ବିହୁ ସେଲିବ୍ରେଟ୍ କରାଯାଏ। On this occasion, people light lamps and pray to God for a thriving harvest season. ଥ୍ରାଇଭିଂର ଅର୍ଥ କ'ଣ? ଥ୍ରାଇଭିଂର ଅର୍ଥ ହେଉଛି ସମୃଦ୍ଧଶୀଳ। ତ ଏହି ଅକେସନ୍ରେ ଲୋକମାନେ ଲ୍ୟାମ୍ପ ଲଗାନ୍ତି, ଦୀପ ଲଗାନ୍ତି ଆଉ ପ୍ରେ ଟୁ ଗଡ୍, ଭଗବାନଙ୍କୁ ପ୍ରେ କରନ୍ତି ଫର୍ ଏ ଥ୍ରାଇଭିଂ ହାରଭେଷ୍ଟ, ଗୋଟେ ସମୃଦ୍ଧଶୀଳ ଅମଳ ପାଇଁ ବା ଭଲ ଅମଳ ହେବା ପାଇଁ ପ୍ରାର୍ଥନା କରାଯାଏ, and to guide the souls of heaven. ଆଉ କ'ଣ ପାଇଁ ପାଳନ କରନ୍ତି? ଆଉ କ'ଣ ପାଇଁ ଏଇ ପୂଜା କରନ୍ତି ଭଗବାନଙ୍କୁ? To guide the soul to heaven. ଯେଉଁ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ପାଇଁ ସେମାନେ ପ୍ରାର୍ଥନା କରନ୍ତି। ତ ଆମର ଯେଉଁ କଙ୍ଗାଲି ବା କାତି ବିହୁ ଅଛି, ସେଥିରେ ଲୋକମାନେ ଭଗବାନଙ୍କୁ ପ୍ରେ କରନ୍ତି କ'ଣ ପାଇଁ? ଭଲ ଅମଳ ପାଇଁ ଏବଂ ଆତ୍ମାକୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ। ଥାର୍ଡ଼ରେ ଆସିବ ଆମର ଭୋଗାଲି ବିହୁ। ଭୋଗାଲି ବିହୁକୁ କ'ଣ କୁହାଯାଏ? ମାଘ ବିହୁ ମଧ୍ୟ କୁହାଯାଏ। It is observed in mid January. Mid ଜାନୁଆରୀରେ ଅବଜର୍ଭ କରାଯାଏ। The festival symbolize the end of the harvest season. ତ ହାରଭେଷ୍ଟ ସିଜନ୍ର ଏଇଟା ଶେଷ ବା ଯେଉଁ ଅମଳ ଯେଉଁ ଋତୁ ଅଛି ତାର ଶେଷକୁ ଏଇଟା ପାଳନ କରାଯାଏ। ଅର୍ଥାତ୍ ତିନିଟା ଯେଉଁ ବିହୁ ପର୍ବ ଦେଖିଲେ, ଗୋଟେ ହେବ ଫସଲ ଲଗେଇବା ପୂର୍ବରୁ, ଗୋଟେ ହେବ ଆମର ମଝିରେ ଯେତେବେଳେ ଫସଲ ଅମଳ ହେଇନଥିବ, ତାପରେ ଅମଳ ହେଲା ପରେ ଆଉ ଗୋଟେ ବିହୁ ପାଳନ ହେବ, ଯେଉଁଟା ହେଉଛି ଭୋଗାଲି ବିହୁ। It is a thanksgiving when the crops have been harvested and the barns are full. ଏଇଟା ଗୋଟେ ପ୍ରକାରର thanks giving, ଅର୍ଥାତ୍ ଏଇଟା ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପର୍ବ। ଭଲ ଅମଳ ପାଇଁ, ଆମକୁ ଯେଉଁ ଖାଦ୍ୟ ମିଳିଲା ତା ପାଇଁ ଯେଉଁ thanks giving ହେଉଛି ବା ଧନ୍ୟବାଦ ଅର୍ପଣ ହେଉଛି, ସେଇଟା ଏଠି ଏଇ ପର୍ବରେ ମୁଖ୍ୟ ଆକର୍ଷଣ। ଠିକ୍ ଅଛି, ଏବେ ଯିବା ଆମେ ଫୋର୍ଥ ପାରାଗ୍ରାଫକୁ। Any Bihu celebration is considered incomplete without melodious folk songs and traditional dance. Any Bihu celebration, ଯେକୌଣସି ବିହୁ ହଉ ତିନି ପ୍ରକାର ଭିତରୁ, it is considered incomplete, ଏଟାକୁ ଅସମ୍ପୂର୍ଣ୍ଣ ମାନାଯିବ, without melodious folk songs and traditional dance. ଯଦି ମେଲୋଡ଼ିୟସ୍ ଫୋକ୍ ସଙ୍ଗସ୍ ନଥିବ। ଆଚ୍ଛା, ମେଲୋଡ଼ିୟସ୍ର ଅର୍ଥ କ'ଣ? ମେଲୋଡ଼ିୟସ୍ ମାନେ ହେଉଛି ଶ୍ରୁତି ମଧୁର।
ତ ଶ୍ରୁତି ମଧୁର ଯେଉଁ ଆଞ୍ଚଳିକ ଗୀତ ବା ଲୋକମାନଙ୍କର ଗୀତ ଆଉ ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବିନା ବିହୁ ପର୍ବ ପାଳନ ହୁଏ ନାହିଁ। The Bihu dance is joyous one. Joyous ମାନେ ବହୁତ ଖୁସିରେ ମନାଯାଏ ସେଟା ହେଲା, ଖୁସି ଦେଖାଯାଏ ଲୋକମାନଙ୍କ ଠାରେ। Young men and women get in their best traditional attire and perform the dance with brisk steps and hand movements. Young men and women, ଯେଉଁ ଯୁବକ ବା ଯୁବତୀମାନେ, ଯୁବକ ମହିଳା ଓ ବ୍ୟକ୍ତିମାନେ, get their best traditional attire. Traditional ଅର୍ଥାତ୍ ପାରମ୍ପରିକ, ଆଉ ଆଟାୟାର ମାନେ ହେଉଛି ପୋଷାକ। ତାଙ୍କର ପାରମ୍ପରିକ ପୋଷାକ ସେମାନେ ପିନ୍ଧିକି ଆସନ୍ତି ଆଉ ପରଫର୍ମ ଦ ଡାନ୍ସ, ଡାନ୍ସ କରନ୍ତି କେମିତି? ୱିଥ୍ ବ୍ରିସ୍କ ଷ୍ଟେପ୍ସ। ବ୍ରିସ୍କର ଅର୍ଥ ହେଉଛି ଚଞ୍ଚଳ, କ୍ୱିକ୍, ବହୁତ କ୍ୱିକ୍ କ୍ୱିକ୍ ଷ୍ଟେପ୍ସ ନିଅନ୍ତି ତାଙ୍କର ଡ୍ୟାନ୍ସରେ ଆଉ ବହୁତ କ୍ୱିକଲି ହ୍ୟାଣ୍ଡ ମୁଭମେଣ୍ଟ ସେମାନେ କରନ୍ତି। The tune of traditional musical instrument including cymbals, bamboo clapper, dhol, which is similar to a drum, and the pepa, which is the wind instrument made of buffalo horn, add different kind of flavor to the dance as well as the atmosphere. The tune of traditional musical instrument, ସେ ଯେଉଁ ଏଇ ପର୍ବରେ, ବିହୁ ପର୍ବରେ ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟ ବା ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ। କ'ଣ କ'ଣ ସେସବୁ ଆସ ଆମେ ଚିତ୍ର ସହିତ ଦେଖିବା। ତ ଏଇଟା ହେଉଛି ଆମର ଯେଉଁ ସିମ୍ବାଲ। ସିମ୍ବାଲ ଅର୍ଥାତ୍ ଆମେ ଓଡ଼ିଆରେ କହୁଛୁ ଝାଞ୍ଜ ବା କରତାଳ। ଏଇଟା ହେଉଛି ବାମ୍ବୁ କ୍ଲାପର। ବାମ୍ବୁ କ୍ଲାପରର ଅର୍ଥ ହେଉଛି ସେ ଯେଉଁ ଦାସକାଠିଆ କୁହାଯାଏ ଓଡ଼ିଆରେ, ଠିକ୍ ଅଛି। ତାପରେ ଆସିଲା ଆମର ଢୋଲ, ଏଇଟା ହେଉଛି ଆସାମିଜ ଢୋଲ। ଆଉ ପେପା, ପେପା ହେଉଛି ଏକ ପ୍ରକାର ବାଦ୍ୟଯନ୍ତ୍ର ଯେଉଁଟାକି ବୁଫେଲୋ ହର୍ନ ଅର୍ଥାତ୍ ମଇଁଷିର ଶିଙ୍ଘରୁ ତିଆରି ହୁଏ, ଠିକ୍ ଅଛି। ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ ଅର୍ଥାତ୍ ଏଇଟା ପବନ ଏଠି ଫୁଙ୍କିକି ବଜାଯାଇଥାଏ, ଠିକ୍ ଅଛି। ତ ଏଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ବ୍ୟବହାର କରାଯାଇଥାଏ। ତ ପେପାଟା ଆମର ବଫେଲୋ ହର୍ନରୁ ତିଆରି ହୁଏ। ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟର ଅଛି, ଏଇ ଯେଉଁ ବାଦ୍ୟଯନ୍ତ୍ର ଅଛି, ଏହାର ବାଜା ଡାନ୍ସ ସହିତ ଗୋଟେ ଆଟମୋସ୍ଫିୟର, ଗୋଟେ ଚାରିପାଖରେ ଗୋଟେ ଅଲଗା ଫ୍ଲେଭର ଆଣିଦିଏ, ବହୁତ ବଢ଼ିଆ ଲାଗେ ବିହୁ ପର୍ବର। The songs have been handed down through many generation. ଆଉ ଯେଉଁ ବିହୁ ପର୍ବର ଯେଉଁ ଫୋକ୍ ସଙ୍ଗସ୍ ଅଛି ବା ପାରମ୍ପରିକ ଗୀତ ସବୁ ଅଛି ବା ଯେଉଁ ଲୋକଗୀତ ଅଛି, ସେଇ ସବୁ ଯାକ handed down through many generations, ଅର୍ଥାତ୍ ବହୁତ ପିଢ଼ି ପରେ ପିଢ଼ି ସେ ଗୀତମାନେ ପ୍ରଚଳିତ ହେଇ ଆସୁଛି। ତ ଏତିକିରେ ଆମର ଫୋର୍ଥ ପାରାଗ୍ରାଫ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଫିଫ୍ଥ ପାରାଗ୍ରାଫରୁ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗିଲା ତ ଆକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ। ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। Have a great day, bye.